ଧନ୍ୟବାଦ ପ୍ରସ୍ତାବକୁ ସମର୍ଥନ କରି ମିଳିତ ସଂସଦ ଅଧିବେଶନରେ ଓଡ଼ିଶାର ହକକୁ ପୁଣି ମାଗିଛି ବିଜେଡି। ବିଜେଡି ସାଂସଦ ମାନସ ମଙ୍ଗରାଜ ଏନେଇ ବିଭିନ୍ନ ପ୍ରସଙ୍ଗ ଗୃହରେ ଉଠାଇଛନ୍ତି। ଦେଶର ବିକାଶରେ ଭିତ୍ତିଭୂମି ଖୁବ୍ ଜରୁରୀ। ଓଡ଼ିଶା ପରି ଦ୍ରୁତ ଅଭିବୃଦ୍ଧିଶୀଳ ରାଜ୍ୟର ଉନ୍ନତି ପାଇଁ କେନ୍ଦ୍ରର ସହଯୋଗ ଏବଂ ସମର୍ଥନ ନିହାତି ଆବଶ୍ୟକ। ଏଭଳି ସ୍ଥିତିରେ କୃଷି, ଶିଳ୍ପ ଏବଂ ସେବା କ୍ଷେତ୍ର ସହିତ ଜାତୀୟ ରାଜପଥ, ରେଳପଥ, ମୋବାଇଲ ସଂଯୋଗୀକରଣ, ଡିଜିଟାଲ ସଂଯୋଗୀକରଣ, ବ୍ୟାଙ୍କିଂ କ୍ଷେତ୍ରରେ ବିକାଶ ପାଇଁ କେନ୍ଦ୍ରର ସହଯୋଗ ଜରୁରୀ। ନିରନ୍ତର ସମର୍ଥନ ଯୋଗାଇ ଦେଲେ ଓଡ଼ିଶାର ବିକାଶ ଆହୁରି ଶୀଘ୍ର ହେବ। ରାଜ୍ୟର ଅନେକ ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲେ ବି ଉପକୂଳ ରାଜପଥ ଏବେ ଫାଇଲ୍ ତଳେ ଚାପି ହୋଇ ରହିଛି। ସେପରି ରେଳବାଇ କ୍ଷେତ୍ରରେ ଓଡ଼ିଶା ବୈମାତୃକ ମନୋଭାବର ଶିକାର ହୋଇଛି। ଅନେକ ପଞ୍ଚାୟତରେ ବ୍ୟାଙ୍କର ସେବା ନାହିଁ। ଏସବୁ କ୍ଷେତ୍ରରେ କେନ୍ଦ୍ରର ସିଧା ହସ୍ତକ୍ଷେପ ଏବଂ ସହଯୋଗ ଲୋଡ଼ିଛନ୍ତି ସାଂସଦ ମାନସ ମଙ୍ଗରାଜ।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଭାରତର ଦ୍ରୁତତମ ଅଭିବୃଦ୍ଧି କରୁଥିବା ରାଜ୍ୟମାନଙ୍କ ମଧ୍ୟରୁ ଅନ୍ୟତମ। ଏହାର ବାସ୍ତବତା ହୃଦୟଙ୍ଗମ ହୋଇପାରିବ ଯେତେବେଳେ କେନ୍ଦ୍ର ସରକାର ମଧ୍ୟ ଓଡ଼ିଶା ରାଜ୍ୟକୁ ଭିତ୍ତିଭୂମି ସହାୟତା ତଥା ସମ୍ବଳ ପ୍ରଦାନ ଉପରେ ଅଧିକ ଧ୍ୟାନ ଦେବେ। କୃଷି, ଶିଳ୍ପ ଏବଂ ସେବା କ୍ଷେତ୍ରରେ ଓଡ଼ିଶାର ବ୍ୟାପକ ସମ୍ଭାବନା ରହିଛି ଏବଂ ଓଡ଼ିଶାର ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ରର ସହାୟତା ଆବଶ୍ୟକ। Ma'am, national highways, railways, mobile connectivity, digital connectivity and banking are the key areas of infrastructural development, which the government of India should provide for Odisha with steadfast support. ଜାତୀୟ ରାଜପଥ, ରେଳବାଇ, ମୋବାଇଲ ସଂଯୋଗ, ଡିଜିଟାଲ ଯୋଗାଯୋଗ ଏବଂ ବ୍ୟାଙ୍କିଂ ହେଉଛି ଭିତ୍ତିଭୂମି ବିକାଶର ପ୍ରମୁଖ କ୍ଷେତ୍ର, ଯାହା ଭାରତ ସରକାର ଓଡ଼ିଶାକୁ ନିରନ୍ତର ସମର୍ଥନ ଯୋଗାଇବା ଉଚିତ। କଟକ ଭୁବନେଶ୍ୱର ଜାତୀୟ ରାଜପଥ ପରି ଅନେକ ଜାତୀୟ ରାଜପଥ ପ୍ରକଳ୍ପ ବହୁ ବର୍ଷ ଧରି ଦୁର୍ବଳ ଅବସ୍ଥାରେ ରହିଛି। ଆମେ ଦେଖୁଛୁ, ଗତ 14 ବର୍ଷ ଧରି ଏହି ଜାତୀୟ ରାଜପଥ ଗୁଡ଼ିକ ଅତ୍ୟନ୍ତ ଦୀର୍ଘ ବର୍ଷ ଧରି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି ଏବଂ ଏଥିପାଇଁ ଓଡ଼ିଶାକୁ ନିରନ୍ତର ସମର୍ଥନ ଯୋଗାଇବା ଆବଶ୍ୟକ। କଟକ ସମ୍ବଲପୁର ଜାତୀୟ ରାଜପଥ ପରି ଅନେକ ଜାତୀୟ ରାଜପଥ ପ୍ରକଳ୍ପ ବହୁ ବର୍ଷ ଧରି ଦୁର୍ବଳ ଅବସ୍ଥାରେ ରହିଛି। ଅନେକ ଜାତୀୟ ରାଜପଥ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଏହାର ଜରୁରୀ ରକ୍ଷଣାବେକ୍ଷଣ ଆବଶ୍ୟକ ହୋଇପଡ଼ିଛି। ଅନେକ ବର୍ଷ ବିତିବା ପରେ ମଧ୍ୟ ଉପକୂଳ ରାଜପଥ ପ୍ରକଳ୍ପ କେବଳ ଫାଇଲରେ ସୀମିତ ରହିଛି ଏବଂ ଓଡ଼ିଶାର ଉପକୂଳ ରାଜପଥ ପାଇଁ ଗୋଟିଏ ବି ଇଟା ଆଜି ପର୍ଯ୍ୟନ୍ତ ପଡ଼ିପାରିନାହିଁ। କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଜାତୀୟ ରାଜପଥର ବିକାଶ ସୁନିଶ୍ଚିତ କରିବେ, ଏହା ଆମେ ଆଶା ରଖୁ। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅବହେଳା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାର ବିଭିନ୍ନ ରେଳ ପ୍ରକଳ୍ପ ପାଇଁ ମାଗଣାରେ ଜମି ଏବଂ ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ଲାଇନ୍ ପାଇଁ ପ୍ରକଳ୍ପ ଖର୍ଚ୍ଚର 50% ଅର୍ଥ ପ୍ରଦାନ କରୁଛନ୍ତି, କିନ୍ତୁ ସେହି ପ୍ରକଳ୍ପ ଗୁଡ଼ିକରେ କୌଣସି ଅଗ୍ରଗତି ପରିଲକ୍ଷିତ ହେଉନାହିଁ। ପାରାଦୀପ ହରିଦାସପୁର ରେଳ ଲାଇନରେ ଯଦିଓ ମାଲଗାଡ଼ି ଚଳାଚଳ କରୁଛି, କିନ୍ତୁ ଏଠାରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁନାହିଁ, ଯାହାଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକଙ୍କୁ ରେଳ ସେବାରୁ ବଞ୍ଚିତ କରାଯାଉଛି। For a new rail line from Puri to Konark, Government of Odisha has offered to share 50% of land cost as well as 50% of construction cost. Though Honorable Chief Minister has given this offer to Minister of Railways on 24th August 2017, no confirmation has come yet from Railways. Next is Jaleswar Digha new busy rail line project. Even though the project was sanctioned in the year 2010, 10, 11, land acquisition process and file and filling have been started by South Indian Railway at citing reasons no cooperation from government of West Bengal. Next is modernization of railway stations in Odisha. Many railway stations had announced in redeveloped 12 stations, namely Puri, Bhadrak, Brahmapur, Cuttack, Jajpur, Keonjhar Road, Khordha Road, Rayagada, Sambalpur, Baleswar, Jharsuguda, Rourkela and Bhubaneswar in Odisha to international standards with superior passenger amenities. MOU was signed on 20th November 2019 between Bhubaneswar Development Authority and East Coast Railway to construct a world-class station building at Bhubaneswar at the cost of state government. When will railways plan for the balance 11 stations as declared by the ministry?